ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ତ ଆଜି ଆମେ ଦେଖିବା OSSSCର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଇଏ ଅପକମିଂ ଏକ୍ଜାମ୍ ଯାହା ବି ଅଛି, RI, ଅମିନ୍ ଆଉ LSI ଆଉ ଫରେଷ୍ଟ ଗାର୍ଡ଼ ଯାହା ବି ଅଛି, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ୟା ରିଲେଟେଡ୍ କ୍ୱେଶ୍ଚନ୍ ବହୁତ ସାରା ରହିବ, ତ ସ୍କିପ୍ କରିବନି ଜମାରୁ, ପୁରା ପର୍ଯ୍ୟନ୍ତ ଦେଖିବ। 2024 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କ୍ୱେଶ୍ଚନ୍ କହୁଛି, ଏଇଟା ଦେଇଛି, "Atmospheric humidity is measured by dash." ଯେଉଁ ଆଟମୋସ୍ଫିୟର ଯେଉଁ ଆର୍ଦ୍ରତା ମାପିବା ପାଇଁ କେଉଁ ମେଜରମେଣ୍ଟ ୟୁଜ୍, ଯେଉଁ ଆମର ରହିଲା ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ତ ଇଏ ଅପସନ୍ସ ଦେଇଛି ବାରୋମିଟର। ବାରୋମିଟରଟା ଆକ୍ଚୁଆଲି କାହା ଦ୍ୱାରା ମପାଯାଏ, କାହାକୁ ମପାଯାଏ? ତୁମର ଯେଉଁ ବାରୋମିଟରଟା ଏୟାର ପ୍ରେସର ରହିଲା, ବୁଝିଲା ପିଲାମାନେ? ଏୟାର ପ୍ରେସରଟାକୁ କେଉଁତାର ମପାଯାଏ ନା ବାରୋମିଟର, ବୁଝିଲା? ଆଉ ଗୋଟେ ଦେଇଛି ଲାଇସିମିଟର, ବୁଝିଲା? ଲାଇସିମିଟରଟା ଆକ୍ଚୁଆଲି ତୁମର ଯେଉଁ ରୁହେ, ତୁମର ଏ ଯେଉଁ ଇଭୋ ଟ୍ରାନ୍ସପିରେସନ୍ ରୁହେ, ଯେଉଁ ତୁମର ଏଭୋ ଟ୍ରାନ୍ସପିରେସନ୍, ବୁଝିଲା? ଏଭୋ ଟ୍ରାନ୍ସପିରେସନ୍ ଯେଉଁ ରୁହେ, ଏଟା ମାପିବା ପାଇଁ ୟୁଜ୍ କରାଯାଏ। ଇଏ ତୁମେ ଜାଣିଥିବ ଇଭାପୋରେସନ୍, ଇଭାପୋରେଟର ଯେଉଁ ଇଏ କରେ, ଜଳୀୟ ବାଷ୍ପ ଛାଡ଼େ। ଟ୍ରିଜ୍ ମାନଙ୍କର ଯେଉଁ ଇଭାପୋରେସନ୍ଟା, ସେଟା ମାପିବା ପାଇଁ ୟୁଜ୍ କରାଯାଏ ଲାଇସିମିଟର, ବୁଝିଲା? ଏଭୋ ଟ୍ରାନ୍ସପିରେସନ୍ ବା ଇଭାପୋରେସନ୍ ଯେଉଁ ମାପିବା ପାଇଁ ଏଟା ୟୁଜ୍ କରାଯାଏ ତୁମର ଲାଇସିମିଟର, ବୁଝିଲା? ଆନିମୋମିଟରଟା ୟୁଜ୍ କରାଯାଏ ବେସିକାଲି ତୁମର କ'ଣ ନା ତୁମର ଯେଉଁ ୱିଣ୍ଡର ସ୍ପିଡ଼ଟା, ବୁଝିଲା? ୱିଣ୍ଡର ସ୍ପିଡ଼ଟାକୁ ମାପିବା ପାଇଁ ତୁମର ୟୁଜ୍ କରାଯାଏ ଆନିମୋମିଟର। ଆଉ ଇଏ ତାର କରେକ୍ଟ ଆନ୍ସର୍ ହେଇଯିବ ହାଇଗ୍ରୋମିଟର, ବୁଝିଲା? ଆର୍ଦ୍ରତା ମାପିବା ପାଇଁ ତୁମର କ'ଣ ୟୁଜ୍ କରାଯାଏ? ତୁମର ହାଇଗ୍ରୋମିଟର ହେଇଯିବ ତୁମର କରେକ୍ଟ ଆନ୍ସର୍। ହାଇଗ୍ରୋମିଟର ହେଲା ତୁମର ଯେଉଁ ହ୍ୟୁମିଡ଼ିଟି ମାପିବା ପାଇଁ ବା ବାୟୁର ଆର୍ଦ୍ରତା ମାପିବା ପାଇଁ ୟୁଜ୍ କରାଯାଏ ତୁମର ହାଇଗ୍ରୋମିଟର, ବୁଝିହେଲା କି ନାହିଁ? ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର କ'ଣ ନା, "What type of rock is coal?" କୋଲ୍ଟା ଗୋଟେ କେଉଁ ଟାଇପ୍ର ରକ୍, ବୁଝିଲା? ଫାଷ୍ଟ ଦେଇଛି ଦେଖ, ଅପସନ୍ ଦେଇଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ର ଦୁଇଟା ପିଲାମାନେ ମନେ ରଖିବ। ଗୋଟେ ହେଉଛି ଇଗ୍ନିୟସ୍ ଟୁ ଟାଇପ୍ସର ଅଛି, ସେଟା ହେଉଛି ଇଣ୍ଟ୍ରୁସିଭ୍ ରକ୍, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଇଣ୍ଟ୍ରୁସିଭ୍ ରକ୍, ଆଉ ଗୋଟେ ଅଛି ଏକ୍ସଟ୍ରୁସିଭ୍ ରକ୍, ବୁଝିଲା? ଗୋଟେ ହେଲା ଅନ୍ତର୍ଭେଦୀ ଶିଳା, ଆଉ ଗୋଟେ ହେଲା ବାହ୍ୟଭେଦୀ ଶିଳା। ଯେଉଁଟା ଅନ୍ତର୍ଭେଦୀ ହେଲା ଏ ଭିତରେ, ଏଟା ହେଉଛି ଏକ୍ସଟ୍ରୁସିଭ୍ ରକ୍, ବୁଝିହେଲା? ତ ଏକ୍ସଟ୍ରୁସିଭ୍ ରକ୍ ମିନ୍ସ ମୁଁ ତୁମକୁ ଡିଟେଲରେ କହିଦେଉଛି, ଦେଖ, ଜାଣି ରଖ। ଯେତେବେଳେ ଭିତରେ ଯେଉଁ ଶିଳା, ମାନେ ମାଟି ତଳେ ଯେଉଁ ଶିଳାଟା ତରଳ ଅବସ୍ଥାରେ ରହିଲା, ଅତ୍ୟଧିକ ଅଗ୍ନିପିଣ୍ଡୁଳା ହେଇ ଯେଉଁ ଶିଳାଟା ମାଟି ତଳେ ରହିଲା, ସେଟାକୁ କ'ଣ କୁହାଯାଏ? ତୁମର ମାଗମା ବୋଲି କୁହାଯାଏ, ବୁଝିହେଲା? ମାଗମାଟା ଯେତେବେଳେ ବାହାରକୁ ପଳେଇ ଆସିବ, ମାଗମାଟା ତୁମର ଲାଭାକୁ ଯେଉଁ ପୃଥିବୀ ବା ବସୁଧାକୁ ଫଟେଇକି ଯେତେବେଳେ ବାହାରକୁ ପଳେଇ ଆସିବ ମାଗମା, ସେ ମାଗମାଟାକୁ କ'ଣ କୁହାଯାଏ? ତୁମକୁ ଲାଭା ବୋଲି କୁହାଯାଏ, ହେଲା? ବୁଝିହେଲା? ଯେଉଁ ମାଗମାଟା ଆସିକି ବାହାରେ ଯେତେବେଳେ ଆସିବ, ସେଟାକୁ ଲାଭା କୁହାହେଲା। ମାଗମାକୁ ଲାଭା କୁହାହେଲା, ବୁଝିହେଲା କି ପିଲାମାନେ? ସେଇ ଲାଭାକୁ ମନେ ରଖିବ, ସେଟା ବେଳେବେଳେ କ'ଣ ହୁଏ, ଲାଭାଟା ଆସିପାରେ ନାହିଁ, ମାଟି ଭିତରେ ରହିଯାଏ, ବୁଝିଲା? ସେଟା ଯେତେବେଳେ ଥଣ୍ଡା ହେଇଯାଏ, କିଛି ବାଟ ଆସିଥିବ, ଅଧା ବାଟ ରହିଯିବ, ସେଟାକୁ କୁହାଯାଏ ତୁମର ଇଣ୍ଟ୍ରୁସିଭ୍ ରକ୍ ବୋଲି କୁହାଯାଏ। ସେଟା ଧୀରେ ଧୀରେ ଥଣ୍ଡା ହେଇଗଲେ ସେଟା ଗୋଟେ ଇଣ୍ଟ୍ରୁସିଭ୍ ରକ୍ କୁହାଯାଏ। ୟାର ଏକ୍ଜାମ୍ପଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ ପଚରାଯାଇଛି, ସେଟା ହେଉଛି ଗ୍ରାନାଇଟ୍, ବୁଝିଲା? ଗ୍ରାନାଇଟ୍ ହେଉଛି ଗୋଟେ କି ପ୍ରକାର ରକ୍? ଏଟା ହେଉଛି ତୁମର ଇଣ୍ଟ୍ରୁସିଭ୍ ରକ୍। ଆଉ ଏକ୍ସଟ୍ରୁସିଭ୍ ଯଦି ପଚାରେ, ଏକ୍ସଟ୍ରୁସିଭ୍ ମାନେ ବାହାରକୁ ଆସି ଯେଉଁଟା ଶିଳାରେ କନଭର୍ଟ ହେଲା, ରକ୍ରେ କନଭର୍ଟ ହେଲା, ସେଟା ହେଉଛି ତୁମର ଏକ୍ସଟ୍ରୁସିଭ୍ ରକ୍। ଏକ୍ସଟ୍ରୁସିଭ୍ ରକ୍ ହେଉଛି ଗୋଟେ ବାସାଲାଟ। ବାସାଲାଟ ରକ୍ ହେଉଛି ଗୋଟେ ତୁମର କ'ଣ? ବାସାଲାଟ ରକ୍ ହେଉଛି ତୁମର ଗୋଟେ ଏକ୍ସଟ୍ରୁସିଭ୍ ରକ୍। ଇଣ୍ଟ୍ରୁସିଭ୍ ହେଲା ତୁମର ଗ୍ରାନାଇଟ୍। ଗ୍ରାନାଇଟ୍ ବୁଝିହେଲା, ଜାଣିଗଲା? ଯେଉଁଟା ଶିଳାଟା ବାହାରକୁ ପଳେଇ ଆସିଲା, ଗୋଟେ ହେଲା ଏକ୍ସଟ୍ରୁସିଭ୍, ବାହାରେ ଆସି, ଆଉ ଯେଉଁଟା କିଛି ଆସିପାରେନି, ମାଟି ତଳେ ରହିକି ଥଣ୍ଡା ହେଇଯାଏ, ସେ ରକ୍କୁ ଗ୍ରାନାଇଟ୍ ବା ଇଣ୍ଟ୍ରୁସିଭ୍ ରକ୍ ବୋଲି କହିଲା, ବୁଝିଲା? ତାପରେ ସେଡିମେଣ୍ଟାରୀ ରକ୍ସ। ସେଡିମେଣ୍ଟାରୀ ରକ୍ସ କ'ଣ? ତୁମର ଯେଉଁ ସେଡିମେଣ୍ଟାରୀଟା କ'ଣ ହୁଏ, ସରି, ତୁମର ଏଇଟା ଚେଞ୍ଜ ହେଇଯିବ, ବୁଝିଲା? ଯେଉଁ ସଏଲ୍ଟା ଚେଞ୍ଜ ହେଇଯାଇକି ତୁମର ଡିଫରେଣ୍ଟ ଟାଇପ୍ର ଦେଖାଯାଏ, ତାର ଟେକ୍ସଚର୍ ହଉ, କଲର୍ ହଉ, ବୁଝିଲା? ତ ସେଗୁଡ଼ା ଗୋଟେ ସେଡିମେଣ୍ଟାରୀ ରକ୍ କୁହାଯାଏ। ତ ଯେଉଁ କୋଲ୍ଟା, ଯେଉଁ ତୁମର କୋଇଲାଟା ରହିଲା, କୋଇଲାଟା ଗୋଟେ କ'ଣ ଚେଞ୍ଜ ହେଇଯାଏ, କଲର୍ ତାର ଚେଞ୍ଜ ହେଲା, ତ ସେଡିମେଣ୍ଟାରୀ ରକ୍ସ ହେଇଯିବ ତୁମର କୋଲ୍ଟା କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର ସି ହେଇଯିବ ଗୋଟେ ଅବକ୍ଷିପ୍ତ ଶିଳା ବା ତୁମର ହେଇଯିବ ସେଡିମେଣ୍ଟାରୀ ରକ୍ ହେଇଗଲା ତୁମର କ'ଣ କୋଲ୍ଟା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଯେଉଁ ମେଟାମର୍ଫିକ୍ ରକ୍ ଦେଇଛି, ମେଟାମର୍ଫିକ୍ ରକ୍ଟା ହେଉଛି ତୁମର ରୂପାନ୍ତରିତ ଶିଳା, ବୁଝିଲା? ରୂପାନ୍ତରିତ ଶିଳା ଏକ୍ଜାମ୍ପଲ୍ ତୁମର ଯେମିତି କହିବି, ତୁମର ମାର୍ବଲ, ବୁଝିଲା? ମାର୍ବଲ ଗୋଟେ କ'ଣ ତୁମର ରୂପାନ୍ତରିତ ଶିଳା, ବୁଝିଲା କି ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଲେଟେଡ଼ ରହୁଛି ତୁମର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, ଦେଇଛି the instrument used for the recording earthquake waves, ବୁଝିଲା? ଆର୍ଥ କ୍ୱାକ୍ର ୱେଭ୍ସଟାକୁ ମାପିବା ପାଇଁ କ'ଣ ୟୁଜ୍ କରାଯାଏ, ବୁଝିଲା? ତୁମର ବେସିକାଲି ବାରୋଗ୍ରାଫଟା କହିକି ଆଇଲି। ବାରୋଗ୍ରାଫ ବା ବାରୋମିଟର ତୁମର ଏୟାର ପ୍ରେସର ମପାଯାଏ, ବୁଝିଲା କି ନା? ପେଣ୍ଟୋଗ୍ରାଫଟା ମନେ ରଖିବ, ପେଣ୍ଟୋଗ୍ରାଫ ତୁମର ପେଣ୍ଟିଂ କ୍ଷେତ୍ରରେ, ବୁଝିଲା? ଏଇ ଯେଉଁ ପେଣ୍ଟୋଗ୍ରାଫ ପେଣ୍ଟିଂ ପାଇଁ ବା ତୁମର ଇଞ୍ଜିନିୟରିଂ ଯେଉଁମାନେ କରନ୍ତି, ହେଲା, ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ବେସିକାଲି। ସେମାନେ ଯେଉଁ ଡ୍ର କରନ୍ତି ବା ପେଣ୍ଟ କରନ୍ତି, ସେମାନଙ୍କ ପାଇଁ ଏଇଟା କୁହାଯାଏ ପେଣ୍ଟୋଗ୍ରାଫ ବୋଲି ସେମାନେ ୟୁଜ୍ କରନ୍ତି, ବୁଝିଲା? ସେମାନଙ୍କୁ କୁହାଯାଏ ପେଣ୍ଟୋଗ୍ରାଫ ବୋଲି ସେମାନେ ୟୁଜ୍ କରନ୍ତି। ଆଉ ବି ଯଦି କହିବି, ହାଇଡ୍ରୋଗ୍ରାଫ କଥା ଯଦି କୁହାଯିବ, ତୁମର ବେସିକାଲି ହାଇଡ୍ରୋ, ବୁଝିଲା? ହାଇଡ୍ରୋଗ୍ରାଫ ତ ସେମିତି ନାହିଁ, ତ ସେସ୍ମୋଗ୍ରାଫ ୟାର କରେକ୍ଟ ଆନ୍ସର୍ ହେଇଯିବ, ବୁଝିଲା? ତ ସେସ୍ମୋଗ୍ରାଫ ହେଇଯିବ ତୁମର। ହାଇଡ୍ରୋ ମିନ୍ସ କ'ଣ? ହାଇଡ୍ରୋ ହେଲା ଜଳ। ଜଳ ଉପରେ ଯଦି ମପାଯାଏ କିଛି, ସେଟା ହେଲା ତୁମର ହାଇଡ୍ରୋଗ୍ରାଫ ହେଇଗଲା। ତୁମର ସେସ୍ମୋଗ୍ରାଫ ହେଇଯିବ ଇଏ ତାର କରେକ୍ଟ ଆନ୍ସର୍। ଆର୍ଥ କ୍ୱାକ୍ଟା ମପାଯାଏ, ବୁଝିଲା? ଅପସନ୍ ନମ୍ବର ଡି ଜାଣ, ତୁମର ଆର୍ଥ କ୍ୱାକ୍ଟା ମେଜରମେଣ୍ଟ କରାଯାଏ ସେସ୍ମୋଗ୍ରାଫ, ବୁଝିଗଲା କି ନାହିଁ? ତ ଇଏ ହେଲା ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍ ୟାର। ଅପସନ୍ ନମ୍ବର ଡି ହେଲା ହାଇଡ୍ରୋ ସେସ୍ମୋଗ୍ରାଫ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର କ'ଣ? Which one of the following pairs of the seas O yeah oceans does the Suez Canal connect? ଯେଉଁ ସୁଏଜ୍ କେନାଲ ରହିଲା, କାହାକୁ କନେକ୍ଟ କରୁଛି, ବୁଝିଲା? ସୁଏଜ୍ କେନାଲଟା ବେସିକାଲି ତୁମର କନେକ୍ଟ କରେ କାହାକୁ ନା Mediterranean Sea to Red Sea, ବୁଝିଲା? ଭୂମଧ୍ୟ ସାଗର ଟୁ ଲୋହିତ ସାଗର କନେକ୍ଟ କରେ ତୁମର କେଉଁଟା? ଯେଉଁଟା ରହିଲା ଆମର ସୁଏଜ୍ କେନାଲଟା, ବୁଝିଲା? ଯଦି କହିବା ମେଡିଟେରିଆନ୍, ଯଦି ସେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ସେଇଟା ହେଉଛି ତୁମର ଯେଉଁ ବ୍ଲାକ୍ ସି, ବୁଝିଲା କି ନାହିଁ? ଯଦି କହିବା ଆମର ବ୍ଲାକ୍ ସି, ଯେ ବ୍ଲାକ୍ ସି କଥା ଯଦି କହିବା, ବ୍ଲାକ୍ ସି ଆଣ୍ଡ ତୁମର ଯେଉଁ ରହିଲା ତୁମର ଆଉ ଗୋଟେ ରହିଲା କ'ଣ, Black Sea to Marmara Sea, ବୁଝିଲା? Black Sea to Marmara Sea, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି। ମର୍ମରା ସି ଯଦି କୁହାଯାଏ, ଏମାନଙ୍କର ଯେଉଁ ଦେଖିବା କେଉଁ ମାନେ କାହା ଦ୍ୱାରା କନେକ୍ଟ କରୁଛି, ଏଇଟା ହେଉଛି ବସ୍ପୋରସ୍, ବୁଝିଲା? ବସ୍ପୋରସ୍, ଏଇଟା ଯେଉଁ ବସ୍ପୋରସ୍ ସନ୍ଧି ବୋଲି ମନେ ରଖିବ। ବସ୍ପୋରସ୍ ସନ୍ଧି କାହା ମାନେ କାହାକୁ କନେକ୍ଟ କରାଉଛି? ଏଇଟା ତୁମର ବ୍ଲାକ୍ ସି ଟୁ ମର୍ମରା ସି ମନେ ରଖିବ। ବସ୍ପୋରସଟା ବ୍ଲାକ୍ ସି ଟୁ ମର୍ମରା ସି ହେଉଛି ବସ୍ପୋରସ୍, ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, how many numbers of states share their border with Odisha? Odisha ସହିତ କେତୋଟା ଷ୍ଟେଟ୍ ବର୍ଡ଼ର କରୁଛନ୍ତି? ଏଇଟା ମନେ ରଖିବ, ଏଇଟା ତୁମର ଫୋର୍ଟା, ଚାରିଟା ଷ୍ଟେଟ୍ ବର୍ଡ଼ର କରୁଛନ୍ତି, ବୁଝିଲା? ଜାଣିଥିବ ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ, ତାପରେ ରହିଲା ଛତିଶଗଡ଼, ଆଉ ଗୋଟେ ରହିଲା ତୁମର କୋଲକାତା, ବୁଝିଲା? ବା ୱେଷ୍ଟବେଙ୍ଗଲ, କୋଲକାତା, ୱେଷ୍ଟବେଙ୍ଗଲ ୟା କୋଲକାତା ଯାହା କହିପାରିବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କୋଲକାତା, ଆଉ ଗୋଟେ ତୁମର ରୁହେ କ'ଣ ଏପଟକୁ ରହିବା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କୋଲକାତା, ଆଉ ଗୋଟେ ତୁମର ରହିଲା ବାକି ଏପଟର ଚାରିଟା ହେଲେ ତୁମର ଆରଟା କ'ଣ ହେଇଯିବ? ତୁମର ଏଇଟା ହେଇଯିବ ତୁମର କେଉଁଟା? ତୁମର ସରି, ଝାଡ଼ଖଣ୍ଡ ହେଇଯିବ, ବୁଝିଲା? ତୁମର ଝାଡ଼ଖଣ୍ଡ ହେଇଯିବ ତୁମର ଆଉ ଗୋଟେ ଷ୍ଟେଟ୍ ଯେଉଁଟା ରହିଲା ଚାରିଟା, ବୁଝିଲା? ଏଇ ଚାରିଟା ହେଉଛି କନେକ୍ଟ କରୁଛି କାହାକୁ? ଓଡ଼ିଶାକୁ କନେକ୍ଟ କରୁଛି ପିଲାମାନେ ଜାଣିପାରିବ, ହେଲା? ଅପସନ୍ ନମ୍ବର ସି ହେଲା ତୁମର କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର କ'ଣ ନା, which type of climate does Odisha enjoy? ବୁଝିଲା? କେଉଁ ଟାଇପ୍ର ଯେଉଁ କ୍ଲାଇମେଟ୍ଟା ମତଲବ ଓଡ଼ିଶାରେ ଦେଖାଯାଏ? ଏଇଟା ତୁମର ଜାଣିଥିବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଟ୍ରପିକାଲ, ଯେଉଁଟା କ୍ରାନ୍ତୀୟ, ବୁଝିଲା? ମନେ ରଖିବ, ଏଇଟା ଗୋଟେ ଧର ଗ୍ଲୋବ୍। ଗ୍ଲୋବ୍ର ପ୍ରଥମ କଥା ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟର ହେଉଛି ଜିରୋ। ଏଇଟା ହେଲା ଉପରେ ରୁହେ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ମନେ ରଖିବ, 23 ହାଫ୍ ଡିଗ୍ରୀ। ଏଇଟା ହେଲା 22, 23 half degree, ବୁଝିଲା? ଏଇଟା ଉପରଟା ହେଉଛି ତୁମର ଟ୍ରପିକ୍ ଅଫ୍ କ୍ୟାନ୍ସର ରୁହେ, ବୁଝିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ବୁଝିଲା? କର୍କଟ କ୍ରାନ୍ତି। ଏଇଟା ହେଲା ମକର କ୍ରାନ୍ତି, କାପ୍ରିକର୍ନ, ବୁଝିଲା କି ନାହିଁ? ତ ଏଇଟା ହେଲା ଉପରଟା ହେଲା 23 half degree Cancer ଯେଉଁଟା ରୁହେ, ଆଉ ହେଲା ତଳଟା ହେଉଛି କ୍ୟାପ୍ରିକର୍ନ। ଏଟାକୁ କ'ଣ କୁହାଯାଏ? ଏଇଟା ଯେଉଁ ହରାଇଜେଣ୍ଟାଲ ରୁହେ, ଏଟାକୁ ଲାଟିଟ୍ୟୁଡ଼ ବୋଲି କୁହାଯାଏ, ମନେ ରଖିବ, ଲାଟିଟ୍ୟୁଡ଼। ଏଭଳିଆ ଯେତେବେଳେ ଆସିବ, ଏଟା ଗୋଟେ କ'ଣ କୁହାଯାଏ ତୁମର? ଲଙ୍ଗିଟ୍ୟୁଡ଼, ବୁଝିଲା? ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ, ମନେ ରଖିବ, ପଚାରିଦିଏ ବେଳେବେଳେ କ୍ୱେଶ୍ଚନ୍, ବୁଝିଲା? ତ ତା ମନେ ରଖିବ, ଯେଉଁ ତୁନ୍ଦ୍ରାଟା ବେସିକାଲି ପୋଲାର ଏରିଆ ମାନଙ୍କରେ ତୁନ୍ଦ୍ରାଟା ଦେଖାଯାଏ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଦେଇଛି ଦ ରିଭର ବୁଢ଼ାବଳଙ୍ଗ, ବୁଝିଲା? The river Budhabalanga has been originated from the dash, ବୁଝିଲା? ତ ବୁଢ଼ାବଳଙ୍ଗ ରିଭର ରହିଲା, ଅରିଜିନେଟ୍ କେଉଁଠୁ ହୁଏ ତୁମର? ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଶିମିଳିପାଳ ହିଲ୍ରୁ, ବୁଝିଲା? ତ ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ରିଭରଟା ତୁମର ଅରିଜିନ୍ ହେଇଥାଏ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ନୀଲଗିରି ହିଲ୍ଟା ଜାଣିଥିବ। ଇଏ ନୀଲଗିରି କଥା ଯଦି କହିବା ଓଡ଼ିଶାର, ଇଏ ନୀଲଗିରି ଯେଉଁ ଇମାମି ଜଗନ୍ନାଥ ମନ୍ଦିର ରହିଲା, ଇଏ ଫେମସ୍ ହେଉଛି ତୁମର ନୀଲଗିରି, ବୁଝିଲା? ଜଗନ୍ନାଥ ଟେମ୍ପଲ୍ ଯେଉଁ ରହିଲା ଇମାମି, ଏଟା କେଉଁ ଡିଷ୍ଟ୍ରିକ୍ଟରେ ମନେ ରଖିବ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ମନେ ରଖିବ, ବୁଝିଲା? ବାଲେଶ୍ୱର ଡିଷ୍ଟ୍ରିକ୍ଟ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ରହିଲା ଗୋରୁ ମହିଷାଣୀ ପର୍ବତ ବା ହିଲ୍ ଯେଉଁ ରହିଲା, ଗୋରୁ ମହିଷାଣୀ ବା ଏଇଟା ହିଲ୍, ଗୋରୁ ମହିଷାଣୀ ହିଲ୍ ମନେ ରଖିବ। ଏଇଟା କେଉଁ ଡିଷ୍ଟ୍ରିକ୍ଟ ମନେ ରଖିବ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୋଲି ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଆଉ ଜାଣିଥିବ ତ ଦେଓମାଳି ହାଏଷ୍ଟ, ଯେଉଁ ଓଡ଼ିଶାର ବଡ଼ ପର୍ବତ ହେଉଛି ଦେଓମାଳି, ଜାଣିଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, clotting of blood vessel is called dash. ଯେଉଁ ବ୍ଲଡ଼ କ୍ଲଟିଂର ଭେସେଲଟା, କ୍ଲଟିଂ ଅଫ୍ ବ୍ଲଡ଼ ଭେସେଲ୍ ଯେଉଁ ରୁହେ, ସେଟାକୁ କ'ଣ କୁହାଯାଏ? ସେଟା ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ, ଥ୍ରମ୍ବୋସିସ୍, ବୁଝିଲ? ଥ୍ରମ୍ବୋସିସ୍ ହେଇଯିବ କରେକ୍ଟ ଆନ୍ସର୍ ତୁମର। ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ବ୍ଲଡ଼ କଥା ଯଦି କହିବା ପିଲାମାନେ, ଗୋଟେ ବ୍ଲଡ଼, ଗୋଟେ ସରି, ହ୍ୟୁମାନ୍ ବଡ଼ିର ବ୍ଲଡ଼ କେତେ ପରସେଣ୍ଟ ରହିଥାଏ ତୁମର? 45% ତୁମର କ'ଣ ରହିଲା? 45%, ବୁଝିଲା? 45% ତୁମର କ'ଣ ରହିବ? ବ୍ଲଡ଼ର ରହିଲା ତୁମର ପ୍ଲେଟଲେଟ୍ସ, ବୁଝିଲା? ପ୍ଲେଟଲେଟ୍ସ ତୁମର ରହିଛି ଯେଉଁ RBC, WBC ହେଲା, ତିନିଟା ମିଶିକି 45%। କେବଳ 55% ହେଇଯିବ କ'ଣ ତୁମର ପୁରା ପ୍ଲାଜମା, ବୁଝିଲା? ପ୍ଲାଜମାଟା ହେଇଗଲା ତୁମର 55% ହେଲା ପ୍ଲାଜମାଟା। ଇଏ 45%, ଇଏ ରହିଲା ପୁରାଟା RBC, WBC ଆଉ ହେଲା ପ୍ଲେଟଲେଟ୍ସ। ପ୍ଲାଜମାଟା କେବଳ ରହିଲା 55%। ତ ଯଦି ବ୍ଲଡ଼ କଥା କହିବା, ପୁରା ବଡ଼ିରେ, ପୁରା ବଡ଼ିର ଯଦି ୱେଟ୍ଟାକୁ ଧରିବା, କେବଳ 7% ତୁମର କ'ଣ ପଳାଏ? ବ୍ଲଡ଼ଟା ପଳାଏ। କେତେ? 7%। ମନେ ରଖିବା। ଯଦି ଅକ୍ସିଜେନକୁ ଫ୍ଲୋ କରାଇବାରେ ହେଲ୍ପ କରେ କିଏ? ଅକ୍ସିଜେନକୁ ଫ୍ଲୋ କରାଇବାରେ ହେଲ୍ପ କରେ ହେଉଛି ହେମୋଗ୍ଲୋବିନ୍, ବୁଝିଲା? ହେମୋଗ୍ଲୋବିନ୍ ବ୍ଲଡ଼ର ଅକ୍ସିଜେନକୁ ଫ୍ଲୋ କରାଇବାରେ ହେଲ୍ପ କରେ। ରେଡ଼୍ କଲର୍ କାହା ପାଇଁ ଦେଖାଯାଏ? ହିମୋଗ୍ଲୋବିନ୍ ପାଇଁ ରେଡ଼୍ କଲର୍ ଦେଖାଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବ୍ଲଡ଼ର ଡିଫେନ୍ସ ହିସାବରେ କିଏ ହେଲ୍ପ କରେ? WBC defence ହିସାବରେ ହେଲ୍ପ କରେ। ବ୍ଲଡ଼ର ଡିଫେନ୍ସ କିଏ ପଚାରିଦେବ ତ WBC, white blood cell. ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଆଉ ଗୋଟେ ଜାଣିଥିବ, ୟାର pH ଯଦି ପଚାରେ, pH ହେଉଛି 7.4 ହେଉଛି pH। ଆଉ ବ୍ଲଡ଼ କଥା, ଆଉ ବ୍ଲଡ଼ର କ'ଣ ରହିଲା? ଏତିକି ତ ଥିଲା ବ୍ଲଡ଼ ଯେଉଁ ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। 5ରୁ 6 ଲିଟର ହେଉଛି ଗୋଟେ ହ୍ୟୁମାନ୍ ବଡ଼ିର, ସୁସ୍ଥ ହ୍ୟୁମାନ୍ ବଡ଼ିର 5ରୁ 6 ଲିଟର ବ୍ଲଡ଼ ଦେଖାଯାଏ, ବୁଝିଲା? 5ରୁ 6 ଲିଟର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question ହେଉଛି, Sindhu Netra satellite has been successfully launched recently using which PSLV, Polar Satellite Launching Vehicle, ବୁଝିହେଲା? Polar Satellite Launching Vehicle, PSLV ର ଫୁଲ୍ ଫର୍ମ ମନେ ରଖିବ। କେଉଁ PSLV ଦ୍ୱାରା ଲଞ୍ଚ କରାଯାଇଥିଲା? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ option number A, PSLV C51। ଏବେ ରିସେଣ୍ଟ ଆମର ଚାଲିଛି 2024 କଥା ଯଦି କହିବା, PSLV C57, ବୁଝିହେଲା? 57ରେ ତୁମର କ'ଣ ଲଞ୍ଚ ହେଇଗଲା? ଆଦିତ୍ୟ L1, ବୁଝିହେଲା? ଆଦିତ୍ୟ L1 ଯେଉଁ ଲଞ୍ଚ ହେଲା, ଏଇଟା ମନେ ରଖିବ। କେଉଁ ରକେଟ୍? PSLV C57, ମନେ ରଖିବ ପିଲାମାନେ, ବୁଝିହେଲା? ଯଦି ଆମର ଆଉ ଗୋଟେ 57ଟା ମନେ ରଖିବ, ଭେରି ଗୁଡ଼। ଆଉ ଗୋଟେ ତୁମର ରିସେଣ୍ଟ ଯେଉଁଟା PSLV C58 ମନେ ରଖିବ ଗୋଟେ, ହେଲା। ଏବେ ରିସେଣ୍ଟ ଲଞ୍ଚ ହେଇଛି 58 ଦ୍ୱାରା ତୁମର ଏକ୍ସପୋସାଟ୍, ବୁଝିଲା? ଏକ୍ସପୋସାଟ୍ ଲଞ୍ଚ ହେଇଲା, ବୁଝିଲା? ଏକ୍ସପୋସାଟ୍ କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଗଲା, କେଉଁ ଭେହିକିଲ୍ ଦ୍ୱାରା? PSLV C58, ମନେ ରଖିବ ପିଲାମାନେ, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା, which type of mosquito when infected with the virus is main cause for the spreading dengue fever? ବୁଝିଲା? କେଉଁ ମତଲବ ଡେଙ୍ଗୁ ଫିଭରଟା କେଉଁଥିପାଇଁ ହେଇଥାଏ ତୁମର, କେଉଁ ମସ୍କିଟୋ ଦ୍ୱାରା ହେଇଯିବ? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, କ୍ୟୁଲେକ୍ସ ମସ୍କିଟୋ ହେଇଯିବ, ବୁଝିଲା? କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ଇଏ ଡେଙ୍ଗୁଟା ପ୍ରଭାବିତ ହୋଇଥାଏ, ବୁଝିଲା? ସରି, ଇଏ ତୁମର ଡେଙ୍ଗୁ କଥା ଦେଇଛି ମାନେ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ଏଡ଼ିସ୍, ବୁଝିଲା? ଏଡ଼ିସ୍ ମସ୍କିଟୋ। କିନ୍ତୁ କ୍ୟୁଲେକ୍ସ କଥା ଯଦି କହିବା, ତୁମର ବାତ ଜ୍ୱର, ବୁଝିଲା? ବାତ ଜ୍ୱରଟା ଆକ୍ଚୁଆଲି କାହା ଦ୍ୱାରା ହେଇଥାଏ? ତୁମର କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ହେଇଥାଏ, ବୁଝିଲା? ଆଉ ଯଦି ଡେଙ୍ଗୁ ଯେଉଁ ମ୍ୟାଲେରିଆ କଥା ଯଦି କହିବା, ବୁଝିଲା? ମ୍ୟାଲେରିଆ କଥା ଯଦି କହିବା, ତୁମର କାହା ଦ୍ୱାରା ହେଇଥାଏ? ମ୍ୟାଲେରିଆଟା ବେସିକାଲି ତୁମର ପ୍ରୋଟୋଜୋଆ ବ୍ୟାକ୍ଟେରିଆ, ବୁଝିଲା? ପ୍ରୋଟୋଜୋଆ ବ୍ୟାକ୍ଟେରିଆ କହିପାରିବା। ସେଇଟା କେଉଁ ମସ୍କିଟୋ ଦ୍ୱାରା ଦେଖାଯାଏ? ସେଇଟା ତୁମର ମାଇ ଏନୋଫିଲିସ୍, ବୁଝିଲା? ମାଇ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ଦେଖାଯାଏ। ମାଇ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ଦେଖାଯାଏ, ମନେ ରଖିବ। ମାଇ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ମନେ ରଖିବ, ବୁଝିଲା କି ନାହିଁ? ଆଉ ତୁମର କୁଇନାଇନ୍ ବଟିକା, ବୁଝିଲା? କୁଇନାଇନ୍, ବୁଝିଲା? ମ୍ୟାଲେରିଆ ହେଲେ କୁଇନାଇନ୍ ବଟିକା ମନେ ରଖିବ, କୁଇନାଇନ୍, ବୁଝିଲା? କୁଇନାଇନ୍ ବଟିକା ଦ୍ୱାରା ମ୍ୟାଲେରିଆକୁ ଖତମ କରାଯାଏ, ମନେ ରଖିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରୋଟୋଜୋଆ ବ୍ୟାକ୍ଟେରିଆ ମ୍ୟାଲେରିଆ, ଆଉ ଏଟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବି ହେଇଯିବ, ହେଲା। ଏଡ଼ିସ୍ ମସ୍କିଟୋ ଦ୍ୱାରା ତୁମର କ'ଣ ହୁଏ? ଡେଙ୍ଗୁ ହେଇଥାଏ, ସ୍ପ୍ରେଡ୍ ହେଇଥାଏ ଡେଙ୍ଗୁଟା ଏଡ଼ିସ୍ ମସ୍କିଟୋ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, how many bones are there in a adult human body? ଗୋଟେ ଆଡଲ୍ଟ ହ୍ୟୁମାନ୍ ବଡ଼ିର କେତେ ଖଣ୍ଡ ବୋନ୍ସ ଦେଖିବାକୁ ମିଳେ? ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ତ 206, 206 ବୋନ୍ସ ଦେଖିବାକୁ ମିଳେ, ବୁଝିଲା? ଯଦି ଦେଖିବା ଆମର ଗୋଟେ ସବୁଠୁ ସ୍ମଲେଷ୍ଟ କଥା ଯଦି କହିବା, ସ୍ମଲେଷ୍ଟ ଯଦି ବୋନ୍ସ କଥା କହିବା, ତାହେଲେ ଇଏ ହେବ ଷ୍ଟେପ୍ସ, ବୁଝିଲା? ଷ୍ଟେପ୍ସ ହେଇଯିବ। କ'ଣ ତୁମର କାନରେ ଦେଖାଯାଏ ଯେଉଁ ସବୁଠୁ ସ୍ମଲେଷ୍ଟ ବୋନ୍ସ ହେଉଛି ଷ୍ଟେପିସ୍, ବୁଝିଲା? ତ ଇଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଯଦି କହିବା ଆମେ ଆଉ ସବୁଠୁ ଲଙ୍ଗେଷ୍ଟ ଯଦି କହିବା, ସେଟା ହେଇଯିବ ଫିମର, ବୁଝିଲା? ଫିମର ହେଇଯିବ ତୁମର ଲଙ୍ଗେଷ୍ଟ ବୋନ୍ ହେଇଯିବ ହ୍ୟୁମାନ୍ ବଡ଼ିର। ସ୍ମଲେଷ୍ଟ ହେଉଛି ଷ୍ଟେପ୍ସ ବା କୁହାଯାଏ କାନ ଯେଉଁଟା ଛୋଟ ରହିଥାଏ, ସେଟା ହେଇଯିବ ସ୍ମଲେଷ୍ଟ। ଲଙ୍ଗେଷ୍ଟ ଯଦି କହିବା, ଫିମର ହେଇଯିବ ଲଙ୍ଗେଷ୍ଟ, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଲଙ୍ଗ ମତଲବ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, light year is a unit of measurement of dash. Light ଇୟର୍ଟା କ'ଣ ମେଜରମେଣ୍ଟ କରେ? ଲାଇଟ୍ ଇୟର୍ଟା ବେସିକାଲି ତୁମର stellar distance. Option number B ହେଇଯିବ ତୁମର ଷ୍ଟେଲର ଅଫ୍ ଡିଷ୍ଟାନ୍ସ ମେଜରମେଣ୍ଟ କରାଯାଏ ଲାଇଟ୍ ଇୟର୍ଟା, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଭିଟାମିନ୍ ସି, ସରି, ଭିଟାମିନ୍ ଯେଉଁ ରହିଲା ଆମର, which of the following vitamin is considered helpful to keep eyes healthy? କେଉଁ ଭିଟାମିନ୍ଟା ଆଇକୁ ହେଲ୍ଦି ରଖେ? ତ ଇଏ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଭିଟାମିନ୍ ସି, ବୁଝିଲା? ଭିଟାମିନ୍ ସି ଯଦି କହିବା, ସି ଡେଫିସିଏନ୍ସିରେ କେଉଁ ଡିଜିଜ୍ ହୁଏ? ସ୍କର୍ବି, ବୁଝିଲା? ସ୍କର୍ବିଟା ଭିଟାମିନ୍ ସି ଡେଫିସିଏନ୍ସିରେ ହେଇଥାଏ। ଇଏ ଯଦି ବୋଲ୍ଡ ବ୍ଲାଇଣ୍ଡନେସ୍ କାହା ଦ୍ୱାରା, ମତଲବ କାହା ଡେଫିସିଏନ୍ସି ରୁହେ? ବୋଲ୍ଡ ବ୍ଲାଇଣ୍ଡନେସ୍ ହେଉଛି ତୁମର ଭିଟାମିନ୍ ଏ, ବୁଝିଲା? ଭିଟାମିନ୍ ବି ଡେଫିସିଏନ୍ସିରେ ହେଉଛି କ'ଣ ତୁମର ବେରି ବେରି, ବୁଝିଲା? ବେରି ବେରି କଥା ଯଦି କହିବା, vitamin B deficiency. Vitamin D କଥା ଯଦି କହିବା, ରିକେଟ୍ସ, ଅଷ୍ଟିଓମାଲେସିଆ, ବୁଝିଲା? ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ କଥା ଯଦି କହିବା, ତାହେଲେ ଭିଟାମିନ୍ ଡି ଡେଫିସିଏନ୍ସି ମାନେ ଅଭାବରେ ଏଇସବୁ ରୋଗ ଦେଖାଯାଏ, ବୁଝିଲା କି ନାହିଁ? ତେଣୁ I healthy ଯେଉଁଟା କାହା ଅଭାବରେ, ଯଦି I healthy ପାଇଁ ହେଲେ ଭିଟାମିନ୍ ଏ ଇମ୍ପୋର୍ଟାଣ୍ଟ କରେ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, which of the following is not the ancient name of Odisha? କେଉଁଟା ଏନସିଏଣ୍ଟ ନେମ୍ ନଥିଲା ଓଡ଼ିଶାର? କଳିଙ୍ଗ ତ ଥିଲା, ଓଡ୍ରାଦେଶ ଥିଲା, ତ ଉତ୍କଳ ବି ଥିଲା, କୋଶଳା ନାହିଁ। ଇଏ ରଙ୍ଗ ଆନ୍ସର୍ ହେଇଯିବ। ତ ଇଏ କରେକ୍ଟ ଆନ୍ସର୍ ହେଇଯିବ। ଦେଇଥିଲା ନଟ୍, ତେଣୁ କୋଶଳା ହେଇଯିବ correct answer. Then next last question ଦେଖ, 15 number. The first satellite was launched by which country? ତ ଫାଷ୍ଟ ସାଟେଲାଇଟ୍ଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ତ ମନେ ରଖିବ, ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ବି ହେଇଯିବ, ହେଲା। ୟୁନାଇଟେଡ଼ ଷ୍ଟେଟ୍ ଯେଉଁ ରହିଲା ଆମର ସୋଭିଏତ ରୁଷିଆ, ଆଗରୁ ଯେତେବେଳେ ଥିଲା ନା ରୁଷିଆ, ଯିଏକି ସୋଭିଏତ ରୁଷିଆ ନାଁରେ ଜଣାଶୁଣା ଥିଲା। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ୟାର ଯେଉଁ ଫାଷ୍ଟ ଥିଲା ସ୍ପୁଟନିକ୍, ବୁଝିଲା? ସ୍ପୁଟନିକ୍ ରକେଟ୍ ଥିଲା। କେବେ ଲଞ୍ଚ କରାଯାଇଥିଲା ତୁମର? 1957ରେ, ବୁଝିଲା? 1957 ଲଞ୍ଚ କରାଯାଇଥିଲା। ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆରେ ଏଇଟା କେବେ ଲଞ୍ଚ କରାଯାଇଥିଲା ଫାଷ୍ଟ ରକେଟ୍ଟା? 1975 ଏପ୍ରିଲ 19, ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? 1975 ଏପ୍ରିଲ 19ରେ ଲଞ୍ଚ କରାଯାଇଥିଲା। କ'ଣ ଥିଲା? ଆର୍ଯ୍ୟଭଟ୍ଟ, ବୁଝିଲା? ଆର୍ଯ୍ୟଭଟ୍ଟ ଥିଲା ତୁମର ଫାଷ୍ଟ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଥିଲା, ବୁଝିଲା କି ନାହିଁ? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନଟା କମେଣ୍ଟ ବକ୍ସରେ ଜଣାଇବ। 16 ନମ୍ବର କ୍ୱେଶ୍ଚନଟା କମେଣ୍ଟ ବକ୍ସରେ ଜଣାଇବ, ବୁଝିଲା? କମେଣ୍ଟ ବି। ତାପରେ 50ଟା ଭଳିଆ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ଅଳ୍ପ ଅଳ୍ପ କରିକି ପଢ଼ିବା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ତ ଏଇ କ୍ୱେଶ୍ଚନ୍ 16 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବ, ବୁଝିଲା? ତ first nuclear reactor of India is dash କ'ଣ ଥିଲା? କମେଣ୍ଟ କରିକି ଜଣାଇବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।